ଜାନୁଆରୀ ମାସ ଅଧା ସରିଲାଣି, ତଥାପି କିଣାଯାଉନାହିଁ ଧାନ। ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଫଳରେ ଆଜି ଯାଏଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଜଣେ ହେଲେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ଷ ତମାମ ଖରା, ବର୍ଷା ଓ ଶୀତରେ ଖଟି ଫସଲ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ହେଲେ ଏବେ ପ୍ରଶାସନିକ ଅବହେଳା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିରାଶ କରିଛି। ନଭେମ୍ବର ମାସ ଶେଷ ସପ୍ତାହରେ ମଣ୍ଡି ଖୋଲିବା କଥା, ହେଲେ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ମଣ୍ଡି ଖୋଲିବାରେ ପ୍ରାୟ ଦେଢ଼ ମାସର ବିଳମ୍ବ ଯୋଗୁଁ ଅଦିନିଆ ବର୍ଷା ମାଡ଼ରେ କ୍ଷେତରେ ଧାନ ଭିଜି ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ଧାନ କିଣାଯାଉନାହିଁ। ଏହାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ 7 ମାଇଲ ଛକରେ ରାସ୍ତାରୋକ କରିଥିଲେ। ଫଳରେ ପାରଳାଖେମୁଣ୍ଡି ମୋହନା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଚାଷୀମାନେ ଅଟକ ରଖିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ତହସିଲଦାର ଓ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ଆଲୋଚନା କରିବା ସହ 3 ଦିନ ମଧ୍ୟରେ ସେମାନଙ୍କ ଧାନ କିଣାଯିବା ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ସବୁବେଳେ କଲେକ୍ଟର ସାର୍ କହୁଥିଲେ ଆଜି ହେଇଯିବ, କାଲିକି ହେଇଯିବ ବୋଲିକି ଗୋସାଣୀ ବ୍ଲକର ଚାଷୀ ସବୁ ଭାଇମାନଙ୍କୁ ବଣ୍ଡେଇକି ଛାଡ଼ିଲେ। ସବୁ ଅଫିସର ଗୁଡ଼ାକୁ ଏକତା ହେଇନା ନା କ'ଣ କଲେ ସେ ଆମ ପୁରା ଅସୁବିଧା। ଆଜି ପର୍ଯ୍ୟନ୍ତ କାହାର ଗୋଟେ କେଜି ବି ଧାନ ବିକ୍ରି ହେଇପାରିଲା ନାହିଁ। ସେଥିପାଇଁ ଚାଷୀଙ୍କର ବହୁତ ଦୁଃଖ ହେଇକି ସବୁ ରୋଡ଼ ଉପରୁ ବାହାରି ପଡ଼ିଲେ।
ଆମେ ଯେଉଁଦିନ ଧାନ କାଟିଲୁ ସେଦିନଠୁ ବର୍ଷାରେ 10 ଦିନ ବର୍ଷାରେ ଧାନ ଭିଜିକି ପୁରା ଗଜା ହେଇକି ଗନ୍ଧିଲାଣି। ସେ ଗନ୍ଧ ଧାନକୁ ଆମେ ଖରା ଶୁଖେଇକିରି ପୁଣି ଆଉଥରେ ଗଦା କରିକିରି ଆଜି ପର୍ଯ୍ୟନ୍ତ ଧାନ ଆମର ଅନ୍ୟ ଜାଗାକୁ ଯାଉନି। ମିଲର ମାନେ ନେଉନାହାନ୍ତି, ସୋସାଇଟି ଟୋକେନ୍ ଦେଉନାହାନ୍ତି। ଆମର ଯେଉଁ ଡିମାଣ୍ଡ ଧାନ ମଣ୍ଡି ଟୋକେନ୍ ଆସୁନି। ମେସେଜ କେତେ ଲୋକ ଆସିଛି, କିନ୍ତୁ ଅଧିକାଂଶ ଲୋକ ଆସିନି। ଆଉ ଧାନ ଯିବ କେମିତି? ଚାଷୀ ଧାନ ବିକିବେ, ତାଙ୍କର ପେଟ ପୋଷଣ କେମିତି ହେବ?
ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଗୋସାଣୀ ବ୍ଲକରେ 25ଟି ମଣ୍ଡି ଖୋଲିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 10ଟି ମଣ୍ଡି ଖୋଲାଯାଇପାରିଛି। ତେଣୁ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନ କରିଥିଲେ। ତେବେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅତି ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ଚାଷୀମାନଙ୍କର ଆଜି ଯେଉଁ ଅଭିଯୋଗ ଥିଲା ତାହା ସତ୍ୟ। ଆମର ଗୋସାଣୀ ବ୍ଲକର ବର୍ତ୍ତମାନ ପ୍ରାୟ 8 25ଟା 25 ସୋସାଇଟିରୁ ଆମେ 10ଟା ସୋସାଇଟିରେ ଆମେ ଆରମ୍ଭ କରିଛୁ। ଯେହେତୁ ମିଲରମାନଙ୍କର ଅଭାବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଗଭର୍ଣ୍ଣମେଣ୍ଟ 2-4 ଦିନ ଭିତରେ ଆମର ବା ଆଉଟସାଇଡ଼ ଓଡି ମିଲର ଦେଲେ ଆମେ ଧାନ କିଣିବୁ। ଆଜି ବି ଆମେ ଏବେ ଲିଖିତ ପ୍ରସିଦ୍ଧ ଦେଲୁ, ସମସ୍ତଙ୍କର ଧାନ ଆମେ 3 ଦିନ ଭିତରେ ସବୁ କିଣିବୁ।
ଚଳିତ ବର୍ଷ ପ୍ରାୟ ଦେଢ଼ ମାସ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଏହାପରେ ବି କୌଣସି ମଣ୍ଡିରେ ଆବଶ୍ୟକୀୟ ବ୍ୟବସ୍ଥା କରା ନଯିବା ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ସ୍ପଷ୍ଟ କରୁଛି। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।